ଏକ୍ସପ୍ରେସ ଖବର ୱିଥ୍ ଜ୍ୟୋତି। ଚାଲନ୍ତୁ ନଜର ପକାଇବା ଆଜିର ଏକ୍ସପ୍ରେସ ଖବର ଉପରେ। କପିଳାସ ପୀଠରେ ସେବାୟତ ପୋଲିସ ବିବାଦ। ସେବାୟତଙ୍କ ଧାରଣା, 3 ଘଣ୍ଟା ନୀତି ବିଳମ୍ବ। ସରିଲା ରାଜ୍ୟ କ୍ୟାବିନେଟ ବୈଠକ, ଚାରୋଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ନୟାଗଡ଼ ପୁରୁଣା ସହର ଦକ୍ଷିଣକାଳୀ ପଡ଼ିଆରେ ଗଣ୍ଡଗୋଳ, କ୍ରିକେଟ ଖେଳରୁ ମହାଭାରତ, ଦୁଇ ଗୁରୁତର। ସାମ୍ବାଦିକ ସମେତ ଦୁଇ ନକଲି ମାଓବାଦୀ ଗିରଫ, ନକ୍ସଲ ନାଁରେ ଲଗାଇଥିଲେ ପୋଷ୍ଟର। ଖଲିକୋଟର ଛାତ୍ର ମିହିର ପ୍ରଧାନ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶୋକ ପ୍ରକାଶ। 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। ସମ୍ବଲପୁର ନୁନିଆମୁଣ୍ଡାରେ ହୁତୁ ହୁତୁ ହୋଇ ଜଳିଗଲା ଶୀତଳ ଭଣ୍ଡାର, 10 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। କାଲିର ହାଇ ଭୋଲ୍ଟେଜ ମ୍ୟାଚରେ ପାକିସ୍ତାନକୁ 61 ରନରେ ହରାଇଲା ଭାରତ। ମୁକେଶ ଅମ୍ବାନୀଙ୍କ ବଡ଼ ଡିଲ୍, ଗୁଗଲ ମାଇକ୍ରୋସଫ୍ଟ ସହ କାମ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରି। ବଦଳିବ କି ସମୀକରଣ? 9 ବର୍ଷ ପରେ ଇସ୍ରାଏଲ ଯିବେ ଆଜି ପ୍ରଧାନମନ୍ତ୍ରୀ ମୋଦି।